ସାଙ୍ଗମାନେ, ଆଉ ପୁଅ ପଳେଇଲାଣି, ଉଠିଲେଣି ପୁଅ, ମାନେ ସ୍କୁଲ ବସ୍ରେ ବି ପଳେଇ ସାରିଲାଣି, ଯାଇଗଲାଣି। ଆଉ ମୁଁ ଏଠି ବସିଛି, ଦେଖୁଛି ପାଗ କେମିତି ହେଇଛି। ତାକୁ ସୁଜି କରିକି ଦେଲି। ଏଇଟା ଡାଲି ସିଝା ହେଇଗଲା, ଭାତ ବସିଛି। ଝିଅ ଲାଗି ଟିକେ ଟମାଟୋ ଦେଇକି ଚୁଡ଼ା ସନ୍ତୁଳା କରିଦେଇଛି, ସେ ଟିଫିନ୍ ନେଇକି ଯିବ। ଆଉ ଚୁନା କରିକି ରଖିଛି, ଏଇଟା ଚୁଡ଼ା ଚୁନା ସରିଗଲାଣି, ମାନେ ପୁରା କିଲେ ଚୁଡ଼ା ମିଶ୍ରି ପଡ଼ିକି ଚୁନା ହେଇଛି। ଆଉ ଏଇଟା ସରିଗଲାଣି, ଅଳ୍ପ ଅଛି, ଆହୁରି କରିବାକୁ ପଡ଼ିବ। ଚୁଡ଼ା ଚୁନା ହେଇଗଲାଣି। ତାପରେ ଏଇଟା ଚୁଡ଼ା ସନ୍ତୁଳା ଟିଫିନ୍ ନେଇକି ଯିବ। ଯାଉଛି ଗୋଟେ ଅନାର କାଟିଦେବି, ତାକୁ ଟିକେ ଛଡ଼େଇକି ଦେବି। ଭାତ ଏଇନା ସିଟି ମାରିବ। Welcome to my channel Asmita ବ୍ଲଗର। ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କହିବେ? ଆଉ ମୁଁ ତ ଭଲ ଅଛି, ଭଲ ଅଛି, କିନ୍ତୁ ପ୍ରବଳ ବର୍ଷା ହେଉଛି। ଦେଖେଇବି ଆପଣମାନଙ୍କୁ, ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ହେଉଛି। କରିଛି ଆପଣମାନଙ୍କ ପାଇଁ ବ୍ଲଗ୍, କିନ୍ତୁ ପୁଣି ଆହୁରି ବର୍ଷା ହେଲାଣି। ଯାଉଛି ଏବେ, ଭାତ ଡାଲି ହେଇସାରିଛି, ଯାଉଛି ଏବେ କରିବି ରୋଷେଇ। କ'ଣ ରୋଷେଇ? ପୋଟଳ ଆଳୁ କଷା କରିବି, ନହେଲେ ଭେଣ୍ଡି ଆଳୁ ଭାଜିବି। ଆଉ କାକୁଡ଼ି ସାଲାଡ଼ ଟିକେ ହେବ। ବେଡ଼୍ ଠିକ୍ ହେଇନଥିଲା, ତାକୁ ଏବେ ଟିକେ ଠିକ୍ କରିଦେଲି, କାରଣ ବେଡ଼୍ରୁ ଠିକ୍ ହେଇଥିଲା, କିନ୍ତୁ ପୁଣି ଥରେ ବେଡ଼୍ ଭିତରୁ ଜିନିଷ ବାହାରିଲା, ସେଥିଲାଗି ଠିକ୍ ହେଇଗଲା, ଗୋଟେ କାମ ସରିଗଲା। ଛୁଆଙ୍କୁ ଟିକେ ଅନାର ଛଡ଼େଇକି ଦେଇଦେଇଛି, ସେ ଟିକେ ଖାଇବେ। ଆଉ ମକା ସିଝେଇଛି, ଏଇନା ଡ୍ରଇଂ ଚାଲିଛି। ଆଜି କରାଟେ କ୍ଲାସ୍ ଥିଲା, ଆଉ ଗଲେନି ଛୁଆ, ଛୁଟି ହେଇଗଲା ବର୍ଷା ସକାଶେ। ଆଉ ଝିଅର ସେଠି ପାଠ ପଢ଼ା ଜିକେ ପଡ଼ିଛି, ଏଠି ପୁଅ କରୁଛି ଡ୍ରଇଂ। ମକା ସିଝା ହେଇଥିଲା, ତାକୁ ସବୁ ଛଡ଼େଇକି ରଖିଛି। ଆଉ ସବୁ ଲୁଣ ଲଙ୍କା ଡବା ଏତିକ, ଲେମ୍ବୁ ଚୁପୁଡ଼ା ହେବ, ଖିଆ ହେବ। ଏକୁ ଏତିକ କିନ୍ତୁ ରହିବ, କାଲି ସକାଳକୁ ପିଆଜ ଟମାଟୋ ପଡ଼ିକିନି ଛୁଆଙ୍କୁ ଦେବି। ଆଉ ଅଳ୍ପ ଥିଲା, ମାନେ ଚାରିଟା ଥିଲା, ଚାରିଟାରୁ ଚାରିଟାଙ୍କ ସିଝେଇଥିଲି, ସେଟା ତିନିଟା କାଟି ଦେଇଛି, ରଖିବି। ତାପରେ ଗୋଟେ ଆମେ ଖାଇଛୁ, ଏଇଟା ତା ବାପାଙ୍କ ପାଇଁ ରଖାହେଇଛି। ବ୍ଲଗ୍ କରିବାକୁ ମନ ନଥିଲା।